ଶାନ୍ତି। ଆଜି 23.09.2023, ଶୁଭ ସକାଳର ମଧୁର ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଆତ୍ମା ଏବଂ ପରମାତ୍ମାଙ୍କ ଯଥାର୍ଥ ଜ୍ଞାନ ତୁମମାନଙ୍କ ପାଖରେ ଅଛି। ସେଥିପାଇଁ ତୁମକୁ ନିର୍ଭୀକ ହୋଇ ଜ୍ଞାନ ଶୁଣାଇବାକୁ ହେବ, କାରଣ ତୁମେମାନେ ହେଉଛ ଶିବଶକ୍ତି ସେନା। ଆତ୍ମା ଏବଂ ପରମାତ୍ମାଙ୍କର ଯଥାର୍ଥ ଜ୍ଞାନ ତୁମମାନଙ୍କ ପାଖରେ ଅଛି। ସେଥିପାଇଁ ତୁମକୁ ନିର୍ଭୀକ ହୋଇ ଜ୍ଞାନ ଶୁଣାଇବାକୁ ହେବ, କାରଣ ତୁମେମାନେ ହେଉଛ ଶିବଶକ୍ତି ସେନା। ଆଜିର ପ୍ରଶ୍ନ, ସବୁଠାରୁ ଉଚ୍ଚ ଲକ୍ଷ୍ୟ କ'ଣ, ଯାହାକୁ ପ୍ରାପ୍ତ କରିବା ପାଇଁ ହିଁ ତୁମେମାନେ ପୁରୁଷାର୍ଥ କରୁଛ? ଉତ୍ତର, ନିରନ୍ତର ବାବାଙ୍କର ସ୍ମୃତିରେ ରହିବା, ଏହା ହେଉଛି ସବୁଠାରୁ ଉଚ୍ଚ ଲକ୍ଷ୍ୟ। ଯୋଗ ଦ୍ୱାରା ହିଁ କର୍ମଭୋଗ ଚ୍ୟୁତ ହୋଇ କର୍ମାତୀତ ଅବସ୍ଥା ହେବ। ଯେଉଁ ମାତା ପିତାଙ୍କ ଠାରୁ ଅପାର ସୁଖ ମିଳୁଛି, ତାଙ୍କ ପାଇଁ ପିଲାମାନେ କହୁଛନ୍ତି, ବାବା ଆପଣଙ୍କର ସ୍ମୃତି ଭୁଲି ହୋଇଯାଉଛି। ଏହା କେତେ ଆଶ୍ଚର୍ଯ୍ୟର କଥା ନା? ଯଦି ଦେହି ଅଭିମାନୀ ହୋଇ ରହିବାର ପୁରୁଷାର୍ଥ ଚାଲୁ ରହିବ, ତେବେ ବାବାଙ୍କର ସ୍ମୃତି ଭୁଲି ହେବ ନାହିଁ। ଆଜିର ଗୀତ, କିସନେ यह सब ଖେଲ ରଚାୟା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସକାଳୁ ସକାଳୁ ଉଠି ଯୋଗରେ ବସି ରୋଜଗାର କରିବାକୁ ହେବ। ନିଜେ ନିଜ ସହିତ କଥାବାର୍ତ୍ତା କରିବାକୁ ହେବ। ଦେହି ଅଭିମାନୀ ହୋଇ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ଏହି ରାଜଯୋଗ କର୍ମଯୋଗ ନିଜେ ଶିଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶିଖାଇବାକୁ ହେବ। କେବେ ବି ବିରକ୍ତ ହୋଇ ପାଠପଢ଼ାକୁ ଛାଡ଼ିବା ଉଚିତ ନୁହେଁ। ବାବାଙ୍କର ସମ୍ମାନ ନିଶ୍ଚିତ ରଖିବାକୁ ହେବ। ଆଜିର ବରଦାନ, ନିଜର ପିତାଙ୍କ ସମାନ ବେହଦର ବୃତ୍ତିକୁ ଧାରଣ କରିଥିବା ମାଷ୍ଟର ବିଶ୍ୱ କଲ୍ୟାଣକାରୀ ହୁଅ। ନିଜର ପିତାଙ୍କ ସମାନ ବେହଦର ବୃତ୍ତିକୁ ଧାରଣ କରିଥିବା ମାଷ୍ଟର ବିଶ୍ୱ କଲ୍ୟାଣକାରୀ ହୁଅ। ବେହଦର ବୃତ୍ତି ଅର୍ଥାତ୍ ସର୍ବ ଆତ୍ମାଙ୍କ ପ୍ରତି କଲ୍ୟାଣକାରୀ ମନୋଭାବ ରଖିବା, ଏହା ହିଁ ହେଉଛି ମାଷ୍ଟର ବିଶ୍ୱ କଲ୍ୟାଣକାରୀ ହେବା। କେବଳ ନିଜର ବା ନିଜେ ନିମିତ୍ତ ହୋଇଥିବା ସୀମିତ ସଂଖ୍ୟକ ଆତ୍ମାଙ୍କର କଲ୍ୟାଣ ଅର୍ଥେ ନୁହେଁ, କିନ୍ତୁ ସମସ୍ତଙ୍କ ପାଇଁ କଲ୍ୟାଣର ମନୋବୃତ୍ତି ରହୁ। ଯେଉଁମାନେ ନିଜର ଉନ୍ନତିରେ, ନିଜର ପ୍ରାପ୍ତିରେ, ନିଜର ସନ୍ତୁଷ୍ଟତାରେ ଖୁସି ହୋଇ ଚାଲୁଛନ୍ତି, ସେମାନେ ହେଲେ ସ୍ୱକଲ୍ୟାଣୀ। କିନ୍ତୁ ଯେଉଁମାନେ ବେହଦର ମନୋବୃତ୍ତି ରଖି ବେହଦର ସେବାରେ ବ୍ୟସ୍ତ ରହୁଛନ୍ତି, ସେମାନଙ୍କୁ କୁହାଯିବ ପିତାଙ୍କ ସମାନ ମାଷ୍ଟର ବିଶ୍ୱ କଲ୍ୟାଣକାରୀ। ଆଜିର ସ୍ଲୋଗାନ, ନିନ୍ଦା ସ୍ମୃତି, ମାନ ଅପମାନ, ହାନି ଲାଭରେ ସମାନ ଅବସ୍ଥାରେ ରହୁଥିବା ଆତ୍ମା ହିଁ ଯୋଗୀ ଅଟନ୍ତି। ନିନ୍ଦା ସ୍ମୃତି, ମାନ ଅପମାନ, ହାନି ଲାଭରେ ସମାନ ଅବସ୍ଥାରେ ରହୁଥିବା ଆତ୍ମା ହିଁ ଯୋଗୀ ଅଟନ୍ତି। ଆଚ୍ଛା, ମିଠି ମିଠି ସିକିଲତି ସନ୍ତାନ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଓ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମେ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି, ସୁପ୍ରଭାତ, ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।